ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀଙ୍କ ବଡ଼ ଦାବି, ଏକ ବର୍ଷ ମଧ୍ୟରେ ଭାଙ୍ଗିବ ସିଦ୍ଧରମୈୟା ସରକାର। କର୍ଣ୍ଣାଟକରେ ହେବ ମହାରାଷ୍ଟ୍ର ସ୍ଥିତି। କର୍ଣ୍ଣାଟକରେ ଚଳିତ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିଛି କଂଗ୍ରେସ, ଯାହା ଗେରୁଆ ପାର୍ଟିକୁ ବଡ଼ ଝଟକା ଦେଇଛି। ସେପଟେ କୁମାରସ୍ୱାମୀଙ୍କ ଆଶା ମଧ୍ୟ ମଉଳି ଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ ଏକ ବଡ଼ ଦାବି କରିଛନ୍ତି। ସେ ମଙ୍ଗଳବାର କହିଛନ୍ତି, କର୍ଣ୍ଣାଟକରେ ମଧ୍ୟ ମହାରାଷ୍ଟ୍ର ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। 2019ରେ କିଏ ଭାବିଥିଲେ ମୋ ସରକାରର ପତନ ହେବ ବୋଲି? ମହାରାଷ୍ଟ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ମହାରାଷ୍ଟ୍ରର ଆଶ୍ଚର୍ଯ୍ୟଜନକ ଘଟଣା ପରେ ମୁଁ ଭୟ କରୁଛି, କର୍ଣ୍ଣାଟକରେ ଅଜିତ ପାୱାର ଭାବରେ କିଏ ଉଭା ହେବେ? କର୍ଣ୍ଣାଟକରେ ସରକାରଙ୍କ ପତନ ପାଇଁ ଅଧିକ ସମୟ ଲାଗିବ ନାହିଁ। ଗୋଟିଏ ବର୍ଷ ମଧ୍ୟରେ କଂଗ୍ରେସ ସରକାରର କ୍ଷମତାରୁ ଚ୍ୟୁତ ହେବ। ତେବେ ରାଜ୍ୟର ଅଜିତ ପାୱାର କିଏ ହେବେ, ମୁଁ ଏଠାରେ କହିବି ନାହିଁ, କିନ୍ତୁ ଏହା ଶୀଘ୍ର ଘଟିବାକୁ ଯାଉଛି ମୁଁ ଜାଣିଛି। ସେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସର ମନୋଭାବ ଯୋଗୁଁ ଏ ଦେଶରେ ଏକ ବଡ଼ ମେଣ୍ଟ ସମ୍ଭବ ନୁହେଁ। ରାଜ୍ୟ କଂଗ୍ରେସର କନ୍ଦଳ ଜାରି ରହିଛି, ଏହା ଶୀଘ୍ର ପଦାରେ ପଡ଼ିବ। ସୂଚନା ଅନୁଯାୟୀ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ଖୁବ୍ ଶୀଘ୍ର ମେଣ୍ଟ ହେବା ନେଇ ଆଲୋଚନା ଜୋର ଧରିଛି। ଏଭଳି ପରିସ୍ଥିତିରେ କୁମାରସ୍ୱାମୀଙ୍କ କଂଗ୍ରେସକୁ ଟାର୍ଗେଟକୁ ରାଜନୀତି ବିଶ୍ଳେଷକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଚର୍ଚ୍ଚା ହେଉଛି, ସିଦ୍ଧରମୈୟା ସରକାରକୁ ହଟାଇବା ପାଇଁ ବିଜେପି ଏବଂ ଜେଡିଏସ୍ ମହାରାଷ୍ଟ୍ର ଭଳି କର୍ଣ୍ଣାଟକରେ ମଧ୍ୟ ସମାନ ଗେମ୍ ଖେଳିପାରନ୍ତି। Report, rising Odisha.